ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ରବିବାରକୁ ଛୁଟିଦିନ ଘୋଷଣା କରିଥିଲା? Option A Japan, option B Britain, option C Pakistan, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶ ସର୍ବପ୍ରଥମେ ରବିବାରକୁ ଛୁଟିଦିନ ଘୋଷଣା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ସିଙ୍ଗଡ଼ାର ଆବିଷ୍କାର କରିଥିଲା? Option A Iran, option B America, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇରାନ। ବିଶ୍ୱର ଇରାନ ଦେଶ ସର୍ବପ୍ରଥମେ ସିଙ୍ଗଡ଼ାର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ? Option A Karnataka, option B Kashmir, option C Paschimbanga, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ଜିଏସଟି ଲାଗୁ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶର ଉତ୍ପାଦନ ହୋଇଥାଏ? Option A Uttar Pradesh, option B Assam, option C Karnataka, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରିଥାଏ? ଅପସନ୍ ଏ 20 ଦିନ, ଅପସନ୍ ବି 13 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 7 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 7 ଦିନ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ରହିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା? Option A Gujarat, option B Uttar Pradesh, option C Tamil Nadu, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସର୍ବପ୍ରଥମେ ରେଳ ବିଶ୍ୱବିଦ୍ୟାଳୟ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ବ୍ଲଡ଼ ସୁଗର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ସୁଗର। ଖାଲି ପେଟରେ ନିମ୍ବ ପତ୍ର ଖାଇଲେ ବ୍ଲଡ଼ ସୁଗର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯିଏ ସବୁ ବ୍ୟାକ୍ଟେରିଆକୁ ମାରି ଦେଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଲେମ୍ବୁ, ଅପସନ୍ ସି ପିଜୁଳି, ଅପସନ୍ ଡି ନଡ଼ିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ଫଳ ଯିଏ ସବୁ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ବଡ଼ ପିଜ୍ଜା ତିଆରି କରିଥିଲା? Option A South Africa, option B America, option C Italy, option D Singapore. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାଉଥ ଆଫ୍ରିକା। ବିଶ୍ୱର ସାଉଥ ଆଫ୍ରିକା ଦେଶ ସବୁଠାରୁ ବଡ଼ ପିଜ୍ଜା ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯିଏ ନିଜର ସବୁ କାମ ନାକ ଦ୍ୱାରା କରିଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ହାତୀ, ଅପସନ୍ ସି ଭାଲୁ, ଅପସନ୍ ଡି ଠେକୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିରାଫ। ଜିରାଫ ଏମିତି ଏକ ପଶୁ ଯିଏ ସବୁ କାମ ନିଜ ନାକ ଦ୍ୱାରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କଳା ହରିଣ ଦେଖିବାକୁ ମିଳିଥାଏ? Option A Tamil Nadu, option B Punjab, option C Karnataka, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ କଳା ହରିଣ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗେଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭୁଟାନ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ। ବିଶ୍ୱର ଭୁଟାନ ଦେଶ ସର୍ବପ୍ରଥମେ ତମାଖୁ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶକୁ ସାପମାନଙ୍କର ଦେଶ ବୋଲି କୁହାଯାଇଥାଏ? Option A New Zealand, option B Afghanistan, option C Bahrain, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁଜିଲାଣ୍ଡ। ବିଶ୍ୱର ନ୍ୟୁଜିଲାଣ୍ଡ ଦେଶକୁ ସାପମାନଙ୍କର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ଅଣ୍ଡା ସବୁଠାରୁ ଛୋଟ ଅଟେ? ଅପସନ୍ ଏ ହରିଅଲ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ବାଜ, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରିଜଲ। ବିଶ୍ୱର ହରିଜଲ ପକ୍ଷୀ ଯାହାର ଅଣ୍ଡା ସବୁଠାରୁ ଛୋଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଆଣ୍ଠୁ ଗଣ୍ଠି ସମସ୍ୟା ଦୂର ହୁଏ? ଅପସନ୍ ଏ ଲୁଣ, ଅପସନ୍ ବି ଗୋଲମରିଚ, ଅପସନ୍ ସି ଡାଲଚିନି, ଅପସନ୍ ଡି ଜିରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୁଏ।